Hello friends, welcome to DCS Learning. ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରି ହିଷ୍ଟରିକ୍ ପିରିୟଡ଼ ବା ଷ୍ଟୋନ୍ ଏଜ୍ ବିଷୟରେ ଏବଂ ତା'ର ଡିଫରେଣ୍ଟ ଫେଜେସ୍ ବିଷୟରେ। ତ ପ୍ରଥମେ ଦେଖିବା ଏଇ ପ୍ରି ହିଷ୍ଟରିକ୍ ପିରିୟଡ଼ ବା ଷ୍ଟୋନ୍ ଏଜ୍ କ'ଣ। The Old Stone Age or the Paleolithic culture of India developed in the Pleistocene period, ଯାହାକୁ ଆଇସ୍ ଏଜ୍ ମଧ୍ୟ କୁହାଯାଏ। ତ ଏଇ ପ୍ରି ହିଷ୍ଟରିକ୍ ପିରିୟଡ଼ ବା ଷ୍ଟୋନ୍ ଏଜ୍ ଆଇସ୍ ଏଜ୍ କିମ୍ବା ପ୍ଲିଷ୍ଟୋସିନ୍ ପିରିୟଡ଼ରେ ଡେଭଲପ୍ ହେଇଥିଲା ଏବଂ ଏଇ ଯେଉଁ ଆଇସ୍ ଏଜ୍ ଗୋଟେ ଜିଓଲୋଜିକାଲ ପିରିୟଡ଼ର ପାର୍ଟ, ଗୋଟେ ଏକ୍ଜାମ୍ପଲ୍। ପ୍ଲିଷ୍ଟୋସିନ୍ ପିରିୟଡ଼ କାହା ପରେ ଆସିଥିଲା? It comes immediately before the geographical period, that is Holocene. ତ ହୋଲୋସିନ୍ର ଆଗରୁ ପ୍ଲିଷ୍ଟୋସିନ୍ ଆସିଥିଲା। ହୋଲୋସିନ୍କୁ ଏବେ ରିସେଣ୍ଟ ପିରିୟଡ଼ ବି କୁହାଯାଏ, ଇନ୍ which we live. ଆମେ ହୋଲୋସିନ୍ ପିରିୟଡ଼ ରହୁଛୁ। ତ ହୋଲୋସିନ୍ ପୂର୍ବରୁ ପ୍ଲିଷ୍ଟୋସିନ୍ ପିରିୟଡ଼ ଥିଲା। ତ 10,000 ବର୍ଷ ପୂର୍ବରୁ ଯେଉଁଗୁଡ଼ାକ ଥିଲା ତାକୁ ପ୍ଲିଷ୍ଟୋସିନ୍ ପିରିୟଡ଼ କୁହାଯାଏ ଏବଂ 10,000 ବର୍ଷ ପରେ ଏବେ ହୋଲୋସିନ୍ ପିରିୟଡ଼ ଚାଲିଛି, ଯେଉଁଥିରେ କି ଆମେ ମାନେ ରହୁଛୁ। In India, the first human occupation, as suggested by stone tool, is not earlier than the Middle Pleistocene period, which perhaps began about 5 lakhs years ago. ମାନେ ଷ୍ଟୋନ୍ ଟୁଲ୍ର ଆବିଷ୍କାର ଯେଉଁ ହେଇଥିଲା ଏବଂ ତାର ୟୁଜ୍ ଯେଉଁ ହେଇଥିଲା, ତାର ବିଗିନିଂଟା 5 lakh year ago start ହେଇଥିଲା ଏବଂ ତାକୁ ମିଡିଲ୍ ପ୍ଲିଷ୍ଟୋସିନ୍ ପିରିୟଡ଼ କୁହାଯାଏ। In the Pleistocene period, ice sheet cover a great portion of the earth and particularly in higher altitude and their periphery. ମାନେ ହାୟର ଅଲ୍ଟିଚ୍ୟୁଡ୍ ଏବଂ ତାର ପେରିଫେରି ଏରିଆରେ ରିଜନକୁ ଆଇସ୍ କଭର କରିଦେଇଥିଲା, ସେଥିପାଇଁ ତାକୁ ଆଇସ୍ ଏଜ୍ ମଧ୍ୟ କୁହାଯାଏ। ତ ଏହା ହେଲା ପ୍ରି ହିଷ୍ଟୋରିକ୍ ଷ୍ଟୋନ୍ ଏଜ୍। ଏବେ ଆମେ ଦେଖିବା different phases of the Stone Age, Old Stone Age or Paleolithic Age. ତ ଏହି ଷ୍ଟୋନ୍ ଏଜ୍କୁ ଡିଫରେଣ୍ଟ ଡିଫରେଣ୍ଟ ନାଁ କୁହାଯାଏ, ଓଲ୍ଡ ଷ୍ଟୋନ୍ ଏଜ୍ ଏବଂ ପାଲିଓଲିଥିକ୍ ଏଜ୍। ତ in India it is divided into three phase. ତିନିଟା ଫେଜ୍ରେ ଡିଭାଇଡ୍ କରାଯାଇଛି according to the nature of stone tool used by the people. ଲୋକଙ୍କ ଦ୍ୱାରା ଯେଉଁ ଷ୍ଟୋନ୍ ଟୁଲ୍ ୟୁଜ୍ କରାଯାଇଥିଲା, ତାର ଅନୁସାରେ ତିନିଟା ଭାଗରେ ଡିଭାଇଡ୍ କରାଯାଇଛି and also according to the nature of change in the climate. ତ କ୍ଲାଇମେଟ୍ ଅନୁସାରେ ଏବଂ ଟୁଲ୍ସ ଯେଉଁ ଷ୍ଟୋନ୍ ଟୁଲ୍ସ ୟୁଜ୍ କରିଥିଲେ ତା ଅନୁସାରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫର୍ଷ୍ଟ ପାର୍ଟ ହେଲା early or Lower Paleolithic period, second is the Middle Paleolithic period, and the third one is the Upper Paleolithic period. ଏବେ ଫର୍ଷ୍ଟ ଆମେ ଦେଖିବା about the Lower Paleolithic period. So Lower Paleolithic period, ତାକୁ ଅର୍ଲି ଓଲ୍ଡ ଷ୍ଟୋନ୍ ଏଜ୍ ବି କୁହାଯାଏ। So here this early Old Stone Age cover the greater part of the Ice Age. ମାନେ ମ୍ୟାକ୍ସିମମ୍ ପାର୍ଟ ଯେଉଁ ଟୋଟାଲ ଯଦି ଏତିକି ହେଲା, ତ ମ୍ୟାକ୍ସିମମ୍ ପାର୍ଟଟା କଭର କରେ Lower Paleolithic Age, then a middle, then the Newer Paleolithic or Later Paleolithic Age. So ତାର କ୍ୟାରେକ୍ଟରିଷ୍ଟିକ୍ ଫିଚର କ'ଣ ଲୋଅର ପାଲିଓଲିଥିକ୍ର? ଏଥିରେ ହ୍ୟାଣ୍ଡ ଆକ୍ସେସ୍ ୟୁଜ୍ କରାଯାଉଥିଲା ଆଣ୍ଡ କ୍ଲିଭର ଏବଂ this axes found in India are more or less similar to those of Western Asia. ଏଥିରେ ଯେଉଁ କୁଢ଼ାଡ଼ି ୟୁଜ୍ କରାଯାଉଥିଲା, ସେଇଟା ୱେଷ୍ଟର୍ଣ୍ଣ ଏସିଆ, ୟୁରୋପ ଏବଂ ଆଫ୍ରିକା ସହିତ ମୋର୍ ଅର୍ ଲେସ୍ ସିମିଲାର ଥିଲା। ଏବଂ ଏ stone tool were used mainly mean chopping, ମାନେ କାଟିବା ପାଇଁ ୟୁଜ୍ କରାଯାଉଥିଲା ଏଇ ଷ୍ଟୋନ୍ ଟୁଲ୍ ଗୁଡ଼ାକ। So the early Stone Age sites are found in the valley of river Son in Punjab, ଯେଉଁଟାକି ଏବେ ପାକିସ୍ତାନରେ ଅଛି। ତ ସୋନ୍ ରିଭର ଭ୍ୟାଲିରେ ମ୍ୟାକ୍ସିମମ୍ ସାଇଟ୍ ଗୁଡ଼ାକ ଆର୍ଲି ଷ୍ଟୋନ୍ ଏଜ୍ର ଦେଖିବାକୁ ମିଳିଥାଏ, କିନ୍ତୁ ଏବେ ଯେଉଁ ରିଭର ସୋନ୍ଟା ପାକିସ୍ତାନରେ ଅଛି। ନେକ୍ସଟ ଆମେ ଦେଖିବା ଯେଉଁ Lower Paleolithic tools have also been found in the Bilan Valley in Mirzapur, that is district of Uttar Pradesh. ତ ବିଲାନ ଭ୍ୟାଲିରେ ମଧ୍ୟ, ମିର୍ଜାପୁର ଡିଷ୍ଟ୍ରିକ୍ଟର ବିଲାନ ଭ୍ୟାଲିରେ ମଧ୍ୟ ଲୋଅର ପାଲିଓଲିଥିକ୍ ଟୁଲ୍ସ ଗୁଡ଼ାକ ଦେଖିବାକୁ ମିଳିଥାଏ, ଯେଉଁଟାକି ଇଣ୍ଡିଆରେ ଅଛି। ଏବେ ମିଡିଲ୍ ପାଲିଓଲିଥିକ୍ ଏଜ୍ ବିଷୟରେ ଡିସ୍କସ୍ କରିବା। ମିଡିଲ୍ ପାଲିଓଲିଥିକ୍ ଷ୍ଟୋନ୍ ଏଜ୍, ଯେଉଁଥିରେ କି ଇଣ୍ଡଷ୍ଟ୍ରି ଡେଭଲପ୍ ହେଇଥିଲା ଫ୍ଲେକ୍ସ ଉପରେ। Industries are based upon flakes, and these flakes are found in different parts of India and show regional variation. Different ପାର୍ଟସରେ ଏଇ ଫ୍ଲେକ୍ସ ବାଲା ଫ୍ଲେକ୍ସ ଦେଖାଯାଏ ଏବଂ ତାର ବି ରିଜନାଲ୍ ଭେରିଏସନ୍ ଥାଏ। ତ ଏଇ ଯେଉଁ different different flakes, these flakes ଯେଉଁଟାକି ରିଜନାଲ୍ ଭେରିଏସନ୍ ଥିଲା। ଫ୍ଲେକ୍ସ ମାନେ ନର୍ମାଲି ଯେଉଁ ବରଫ ଖଣ୍ଡ ଗୁଡ଼ାକ, ଯେଉଁଟାକି ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ବରଫ ଖଣ୍ଡ ଗୁଡ଼ାକ ଫ୍ଲେକ୍ସ କୁହାଯାଏ। ତ ଏଇ ଯେଉଁ ଫ୍ଲେକ୍ସରୁ the principal tools are varieties of scraper made of flakes. ମାନେ ଯେଉଁ ଫ୍ଲେକ୍ସ ଗୁଡ଼ାକ ସ୍କ୍ରେପର ବା ପ୍ରିନ୍ସିପାଲ ଟୁଲ୍ସ, ସ୍କ୍ରେପରକୁ ପ୍ରିନ୍ସିପାଲ ଟୁଲ୍ ହିସାବରେ ୟୁଜ୍ କରାଯାଉଥିଲା ଏବଂ ଭେରାଇଟି ଅଫ୍ ସ୍କ୍ରେପର ବନାଯାଇଥିଲା। ସ୍କ୍ରେପର ମାନେ କ'ଣ? ଚାକୁ ଭଳିଆ ତାର ଆକୃତି ଥିଲା, ଯେଉଁଥିରେ କି ସେମାନେ ଚପିଂ ପାଇଁ ୟୁଜ୍ କରୁଥିଲେ ବା କାଟିବା ପାଇଁ ୟୁଜ୍ କରୁଥିଲେ। ତ ସେଗୁଡ଼ାକ ତିଆରି କରାଯାଉଥିଲା। We also found a large number of borers and blade like tools. ତ ଯେଉଁ ବୋରର ମାନେ ଯେଉଁ ଗାତ ଖୋଲିବା ପାଇଁ ଏବଂ ବ୍ଲେଡ୍ ଲାଇକ୍ ଟୁଲ୍ସ ମାନେ କାଟିବା ପାଇଁ, ସେମିତି ଜିନିଷ ଗୁଡ଼ାକ ବି ମିଡ଼ିଲ୍ ଷ୍ଟୋନ୍ ଏଜ୍ରୁ ଦେଖିବାକୁ ମିଳିଥାଏ। The Middle Stone Age sites in India are found in Son Valley. ତ ସୋନ୍ ଭ୍ୟାଲି, ଯେଉଁଟାକି ଏବେ ପାକିସ୍ତାନରେ ଅଛି, ପଞ୍ଜାବର ରିଭର ସୋନ୍, ସେଥିରେ ଏଇ ସାଇଟ୍ ଗୁଡ଼ାକ, ମିଡିଲ୍ ପାଲିଓଲିଥିକ୍ ସାଇଟ୍ ଗୁଡ଼ାକ ଦେଖିବାକୁ ମିଳିଥାଏ। ଏବେ ଦେଖିବା ଲୋଅର ପାଲିଓଲିଥିକ୍ ଫେଜେସ୍ରେ କ'ଣ କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ସ। ତ ଏଇଟା ଥିଲା ଲେସ୍ ହ୍ୟୁମିଡ୍, ମାନେ ତାର ହ୍ୟୁମିଡ୍ କଣ୍ଟେଣ୍ଟ ବା ମଏଶ୍ଚର କଣ୍ଟେଣ୍ଟ ଏଥିରେ ଲେସ୍ ଥିଲା। It coincide with the last phase of Ice Age when climate became comparatively. ତ ଅପର ପାଲିଓଲିଥିକ୍ ଫେଜ୍ ଲେସ୍ ହ୍ୟୁମିଡ୍ ଥିଲା ଏବଂ ଏହା କୋଇନସାଇଡ୍ କରିଥିଲା last phase of Ice Age, ମାନେ ଲାଷ୍ଟ ଆଇସ୍ ଏଜ୍ର ଲାଷ୍ଟ ଫେଜ୍ ସହିତ ଏଇଟା କୋଇନସାଇଡ୍ କରିଥିଲା, ଯେଉଁ ଟାଇମ୍ରେ କି କ୍ଲାଇମେଟଟା ରିଲେଟିଭଲି ୱାର୍ମର ହେଇଯାଇଥିଲା ଏବଂ caves and rock shelter for use by human being in the Upper Paleolithic phase have been discovered at Bhimbetka. ତ ଏଇ ଟାଇମ୍ରେ କେଭ୍ସ ଆଉ ରକ୍ ସେଲ୍ଟର୍ସ ଗୁଡ଼ାକ ବି ଦେଖିବାକୁ ମିଳିଥାଏ। କେଉଁ ଜାଗାରେ? ଭୀମବେଟକାରେ। ଭୀମବେଟକା କେଉଁଠି ଅଛି? 40 kilometer south of Bhopal. Now hand axes, cleaver, blade, scraper and a few burins have been found here. ତ ଭୀମବେଟକାରେ ଅପର ପାଲିଓଲିଥିକ୍ ଟୁଲ୍ସ ଗୁଡ଼ା ଦେଖିବାକୁ ମିଳିଥାଏ, ଯାହାର ଏକ୍ଜାମ୍ପଲ୍ ହେଲା hand axes, cleaver, blade and scraper ଏବଂ କିଛିଟା ବ୍ରୁଇନ୍ସ ବି ଦେଖିବାକୁ ମିଳିଥାଏ। Now an Upper Paleolithic assemblages characterized by massive flakes, blades, burins, scrapers have also been found in upper level of Gujarat dunes. ତ ଭୀମବେଟକା ପରେ ଗୁଜରାଟ ଡ୍ୟୁନ୍ସରେ ମଧ୍ୟ ଆମର ଅପର ପାଲିଓଲିଥିକ୍ ଟୁଲ୍ସ ଗୁଡ଼ାକ ଦେଖିବାକୁ ମିଳିଥାଏ। ଏବେ ଆମେ ଡିସ୍କସ୍ କରିବା the Late Stone Age. Late Stone Age here means Upper Paleolithic Age ଯେତେବେଳେ ଏଣ୍ଡ ହେଲା, ତାପରେ ଲେଟ୍ ଷ୍ଟୋନ୍ ଏଜ୍ ଆସିଲା। ତ ଅପର ପାଲିଓଲିଥିକ୍ ଯେତେବେଳେ ଏଣ୍ଡ ହେଲା, Upper Paleolithic Age came to an end with the end of the Ice Age around 8000 BC. ତ ଏଇ 8000 BC ରେ ଲେଟ୍ ଷ୍ଟୋନ୍ ଏଜ୍ର ଏଣ୍ଡ, ମାନେ ଅପର ପାଲିଓଲିଥିକ୍ ଫେଜ୍ର ଏଣ୍ଡ ହେଲା ଏବଂ ଲେଟ୍ ଷ୍ଟୋନ୍ ଏଜ୍ ଆସିଲା। ଏତେବେଳେ ଏଇ ସମୟରେ କ୍ଲାଇମେଟଟା ୱାର୍ମ ହେଇଥିଲା, climate became warm and dry, and from this 8000 BC this is began an intermediate stage that is known as stone intermediate stage in the stone age culture of India, that is called Mesolithic Age. ତ ଏ ଲେଟ୍ ଷ୍ଟୋନ୍ ଏଜ୍କୁ ମେସୋଲିଥିକ୍ ଏଜ୍ ବି କୁହାଯାଏ। Now it intervened as a transitional phase between Paleolithic Age and the Neolithic or New Stone Age. ତ ଏଇଟା ଟ୍ରାନଜିସନାଲ ଫେଜ୍ ବିଷୟରେ କାମ କରେ। କାହା ଭିତରେ? ପାଲିଓଲିଥିକ୍ ଏବଂ ନିଓଲିଥିକ୍ ଏଜ୍ ମଧ୍ୟରେ ଏଇଟା ଲେଟ୍ ଷ୍ଟୋନ୍ ଏଜ୍ଟା ଗୋଟେ ଟ୍ରାନଜିସନାଲ ଫେଜ୍ ହିସାବରେ କାମ କରେ। In case of India, it started about 8000 BC. ତ 8000 ବିସିରେ ଏଇଟା ଷ୍ଟାର୍ଟ ହେଇଥିଲା ଏବଂ 4090 BC ପର୍ଯ୍ୟନ୍ତ ଚାଲିଥିଲା। The characteristics of tools in the Late Stone Age are microliths. The Late Stone Age sites are found in good number in Chotanagpur Plateau, Central India and also south of River Krishna. So this is whole about this chapter. In the next part, we will discuss about the Neolithic sites of India and its characteristics. Thank you.